କୋଟିପତି ପାରା କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟି ବିଲକୁଲ ସତ। ଏମିତି ଏକ ଗାଁ ଅଛି ଯେଉଁଠି ରୁହନ୍ତି କୋଟିପତି ପାରା। କିଛି ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଓ ସମ୍ପତ୍ତି ରହିଥିବା କଥା ଆପଣ ଶୁଣିଥିବେ ନିଶ୍ଚିତ। ଲୋକମାନେ କୋଟିପତି ହେବା ପାଇଁ ଅନେକ ପରିଶ୍ରମ ମଧ୍ୟ କରିଥାନ୍ତି, କିନ୍ତୁ ଆପଣ ପାରା ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା କଥା କେବେ ଶୁଣି ନଥିବେ। କିନ୍ତୁ ଏବେ ଆପଣଙ୍କୁ ଆଜି ଏମିତି ଏକ ଗାଁ କଥା କହିବାକୁ ଯାଉଛୁ ଯେଉଁଠି ରୁହନ୍ତି କୋଟିପତି ପାରା। ରାଜସ୍ଥାନର ନାଗୌର ଜିଲ୍ଲାରେ ଏମିତି ଏକ ଗାଁ ହେଉଛି ଜସନଗର, ଯେଉଁଠି ରୁହନ୍ତି କୋଟିପତି ପାରା। ଏଠାରେ ପାରାଙ୍କ ନାଁରେ 27ଟି ଦୋକାନ, 126ଟି ବିଘା ଜମି ଓ ବ୍ୟାଙ୍କ ଆକାଉଣ୍ଟରେ ରହିଛି 30 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ପାରାଙ୍କ 10ଟି ବିଘା ଜମିରେ 470ଟି ଗାଈଙ୍କ ପାଇଁ ଗୋଶାଳା ମଧ୍ୟ ରହିଛି। ଠିକ୍ 40 ବର୍ଷ ପୂର୍ବେ ଗାଁର ପୂର୍ବତନ ସରପଞ୍ଚ ରାମଦୀନ ଛୋଟିଆଙ୍କ ନିର୍ଦ୍ଦେଶ କ୍ରମେ ଓ ନିଜ ଗୁରୁ ମାଧୁର କେଶରୀଙ୍କ ଠାରୁ ପ୍ରେରଣା ନେଇ ଗ୍ରାମବାସୀଙ୍କ ସହଯୋଗରେ ପ୍ରବାସୀ ଶିଳ୍ପପତି ସ୍ୱର୍ଗୀୟ ସଜ୍ଜନ ରାଜ ଜୈନ ଏବଂ ପ୍ରଭୁ ସିଂ ରାଜପୁରୋହିତ ପ୍ରତିଷ୍ଠା କରିଥିଲେ କାବୁଆନ ଟ୍ରଷ୍ଟ। ପାରାମାନଙ୍କ ସୁରକ୍ଷା ତଥା ନିୟମିତ ଦାନା ପାଣି ଯୋଗାଇବା ପାଇଁ ସହରରେ 27ଟି ଦୋକାନ ନିର୍ମାଣ କରି ପାରାଙ୍କ ନାଁରେ ସେହି ଦୋକାନକୁ ନାମିତ କରିଥିଲେ। ବର୍ତ୍ତମାନ ଏହି ରୋଜଗାର ସହିତ ଟ୍ରଷ୍ଟ ଗତ 30 ବର୍ଷ ଧରି ଦୈନିକ 3 ଅଖା ଖାଦ୍ୟ ଶସ୍ୟ ଦେଉଛି। ଏହି ଟ୍ରଷ୍ଟ ଦ୍ୱାରା ପ୍ରତିଦିନ 4000 ଟଙ୍କାରେ 3 ଅଖା ଧାନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଟ୍ରଷ୍ଟ ଦ୍ୱାରା ସଞ୍ଚାଳିତ ଗୋଶାଳାରେ ମଧ୍ୟ 470 ଗାଈଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଏବଂ ପାରାଙ୍କ ନାଁରେ ନାମିତ ହୋଇଥିବା ଦୋକାନରୁ ଭଡ଼ା ଆକାରରେ ମାସିକ ପ୍ରାୟ 80,000 ଟଙ୍କା ଆୟ କରାଯାଇଥାଏ। ଏହା ସହ 126ଟି ବିଘା ଅବସ୍ଥାର କୃଷି ଉପଯୋଗୀ ଜମି ମଧ୍ୟ ରହିଛି। ଆୟ ହେଉଥିବା ଟଙ୍କାରେ ପାରାମାନଙ୍କର ସୁରକ୍ଷା ପରେ ଯାହା ବଳି ପଡ଼େ ତାକୁ ଗାଁର ଏକ ବ୍ୟାଙ୍କରେ ଜମା କରାଯାଏ, ଯାହା ବର୍ତ୍ତମାନ 30 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଲୋକଙ୍କ ଦାନ ଦ୍ୱାରା ଚାଲୁଛି ଏହି ଟ୍ରଷ୍ଟ। ଜସନଗରର ପାରାଙ୍କ ପାଇଁ ଲୋକମାନେ ଦାନ ମଧ୍ୟ କରିଥାନ୍ତି। ପାରାଙ୍କ ନାଁରେ ଖୋଲାଯାଇଥିବା 27ଟି ଦୋକାନରୁ ବାର୍ଷିକ ପ୍ରାୟ 9 ଲକ୍ଷ ଟଙ୍କା ଆୟ କରାଯାଉଛି। Bureau report, the Quiver.